ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଳବୈଶାଖୀ ପାଇଁ ଏବେ ଜାଗା ଜାଗାରେ ବର୍ଷା ଆରମ୍ଭ ହେଇଯାଇଛି। ତ ଆମ ଏରିଆରେ ବର୍ଷା ତ ନାହିଁ, ପାଗ ବହୁତ ସୁନ୍ଦର କରିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାଗ କରିଛି। ତ ଏମିତିଆ ପାଗରେ ଆମେ ଦୁଇ ଜଣ ଘରକୁ ଯାଉଥିଲୁ ଖାଇବା ପାଇଁ। ଖରାବେଳ ଟାଇମ୍ ତ ଖରାବେଳେ ଯେମିତି ଖରା ହୁଏ, ତ ଆପଣମାନେ ସମସ୍ତେ ଜାଣିଛନ୍ତି 30ରୁ 40 ଡିଗ୍ରୀ ଖରା ଅଛି। ତ ଆମ ଏରିଆରେ ଟିକେ ଗଛ ଫଛ ଭଲ ରହୁଛି, ତ ଖରାଟା ଏତେ ଜଣାପଡ଼େନି। ତଥାପି ଖରାବେଳେ ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଯାଏ। ତ ଆଜି ସୁନ୍ଦର ପାଗକୁ ଆପଣ ଦେଖିପାରୁଥିବେ, ଗାଈ ଗୋରୁ ସମସ୍ତେ ବି ବହୁତ ଶାନ୍ତିରେ ହିଁ ଚଳୁଛନ୍ତି ବାହାରେ। ତ ସେମାନେ ସବୁ ଗଛ ମୂଳରେ ହିଁ ଠିଆ ହେଇଥାନ୍ତି। ଆମେ ଗଲାବେଳେ ରାସ୍ତାରେ ଦେଖୁ। ତ କେତେ ଜୋରେ ଖରା ହୁଏ ଆପଣମାନେ ଜାଣିଛନ୍ତି। ଆଜି ଏତେ ସୁନ୍ଦର ପାଗ ଦେଖିକି ବହୁତ ହିଁ ଭଲ ଲାଗୁଛି। ଏତେ ସୁନ୍ଦର ପାଗ ଖରାଦିନେ ଯଦି ମିଳିଯାଏ ତ କେତେ ସୁନ୍ଦର ହେଇଥାଏ। ତ ଆମେ ଦୁଇ ଜଣ ଏବେ ଘରକୁ ଫେରିଲୁ ଖାଇବା ପାଇଁ। ତ ଆପଣମାନେ ବି ଖରାବେଳେ ନିଶ୍ଚୟ କିଛି ନା କିଛି ଖାଇବାକୁ ପସନ୍ଦ କରିଥିବେ, କାରଣ ଖରାଦିନେ ସମସ୍ତଙ୍କୁ ପସନ୍ଦ ପଖାଳ। ତ ଆମ ମା' ଆଜି ଆମ ପାଇଁ କରିନେଇଛି ପଖାଳ। ତା ସହିତ ଆମେ କାଲି ଆଣିଥିଲୁ ଆମ୍ବ କିଣିକିନି, ଆମ୍ବ ଆଉ ମା କରିଛି ମଞ୍ଜା ରାଇତା, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଆମକୁ ଖାଇବା ପାଇଁ। ତ ଘରେ ଜିନିଷ ବହୁତ ପସନ୍ଦ ଆମକୁ ଖାଇବା ପାଇଁ ଦୁଇ ଜଣଙ୍କୁ। ବାହାର ଜିନିଷ ବେଶୀ ଖାଇବାକୁ ପସନ୍ଦ କରୁନା। ତ ଚାଲ ଯିବା ଘରକୁ, ଖାଇବା କ'ଣ ସବୁ ମା କରିଛି ରୋଷେଇ।
କି ହରିୟାଲି ବେ! ଧୀରେ ଲଖା, ଧୀରେ। ମାଙ୍କ ମନ୍ଦିର। ମାଲୋ। ହେଇଗଲା ଆମ ଗାଁ। ଚାଲ ଘରକୁ ଯିବା।
ଆମ ସରକାର ଲାଇଟ୍ରେ ଖାଇବା। କେତେ ସୁନ୍ଦର, କେତେ ସୁନ୍ଦର ହେଇଛି ମଞ୍ଜା ରାଇତା, ବାଇଗଣ ଭର୍ତ୍ତା, ଆମ୍ବ, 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 ଆମ୍ବ। ଓ ନୋ!
ଆମର ପାଚିନି ବୋଧେ ଭଲ।
ଏଇ ଆମ୍ବ ପାଚେ କଣ ଏଇ ପାଇଁ ଦିଆ।
ଆମ୍ବ ଖାଇବୁ? ନବ।
ଆକୁ ହାଫ୍ କର।
ଆଇ କରିଦବ ମା। ଚାରିଟା ଖଣ୍ଡେ ଆମ୍ବ ଦେଲୁ। ଖାଇ ସବୁ ଏଇଟା।
ଟେଷ୍ଟି ଆମ୍ବ। ୱାଓ।
ଗୋଟେ ସର ସର ନା କଥା। ହୁଁ, ନା ଲଙ୍କା ନାହିଁ।
ଲଙ୍କା କାଠରେ ଥୁଆ ହେଇଛି।
ଗାଜି ଦେଇଯା ଖାଲି।
କହିବି ମା, ସେ ଗାଜିବ।
ଆଉ ଚଟଣି କରିବା ମା।
ଦେ, ମୁଁ କରିଦଉଛି।
ଟିକେ ପାଣି ପକେଇବୁ ହେଲା, ମା ତୋରାଣି ଆଣି ପକେଇବୁ, କାହିଁକି କହିଲୁ ଆଜି ଦହି ପଡ଼ିଛି।
ଆମ ସାଇଡ଼୍ ବୋଧେ ବର୍ଷା ହଉଛି।
କଣ ସିଆଡ଼େ?
ବର୍ଷା।
ଇନ୍ଦ୍ର କହିଲା।
ହୁଁ, ସେଦିନ କୁଆପଥର ବର୍ଷା ସବୁଆଡ଼େ ହେଇଛି, ଏଇଆଡ଼େ ହେଇନି।
ବସନି।
ଶୁଣିବେ, ସେଦିନ କୁଆପଥର ବର୍ଷା ସବୁଆଡ଼େ ହେଇଛି, ଆମର ଏଇଠି ହେଇନି। ଆମ ଘର ଆଡ଼େ ବି ହେଇଛି କୁଆପଥର ବର୍ଷା, ବାପା କହୁଥିଲେ।
ଇଆଡ଼େ ସେ ହେଲାନି।
ଆମ ଘରେ ହେଇଛି, ବାପା କହୁଥିଲେ। ଏଠି କାହିଁ ହେଲାନି? ଆମେ ଗୋଟେ ଥାନ୍ତା କୁଆପଥର।
ମୁଁ ବା ଆସିବି ଇଆଡ଼େ, ହବ କେମିତି?
ହଁ, ଠିକ କଥା।
ମୁଁ ଇଆଡ଼େ ଆସିବି, କେମିତି ହବ?
ଇନ୍ଦ୍ର ନା ମନା କଲେ ଇନ୍ଦ୍ର।
ଓହୋ, କହିବୁ ନା ଖୋଲିକି।
ତୁ ନବୀନ ଇନ୍ଦ୍ର।
ଆଜି ଲାଷ୍ଟ ରାତି ବା, ସବୁବେଳେ ଲାଷ୍ଟ ରାତି। ଏଠି କାଳୀ ମନ୍ଦିରରେ ଲାଷ୍ଟ ରାତି ବର୍ଷା ହେଇଥିଲା, ଏଠି ଲାଷ୍ଟ ରାତି ବର୍ଷା ହବ। ସେଠି ଗରମ ହଉଥିବ ନା?
କୋଉଠି?
ସେଠି।
ଏଟା ଖୋଲା ପଡ଼ିଆଟା ବା।
ପୁରା ଖରାବେଳ ସାରା ତାତିକି ରହୁଥିବ, ସେ ଯୋଉ ଷ୍ଟିଲ୍ ଗେଟ୍।
ହଁ।
ଆମର ଏଠି ଛାଇ ଅଛି।
ଛାଇକୁ ତାପରେ ନଈ ପଠା କର।
ହଁ। ଟିକେ ଝୋଳ ଦେଲୁ।
ମା ଚଢୁଛୁ ମା, ଦହି ପକେଇଲାନି? ପକେଇବ, ଥାଉ ଥାଉ।
ପଇସା ନାହିଁ, ତାକୁ ସକାଳୁ ସବୁ କାଟି ଦେଇଛି। ତାକୁ ମଟର ଯୋଉ ଦିଅନ୍ତି, ତାକୁ ସିଝେଇ ଦେଇଥିବୁ ହେଲା, ମଟର ରାତିରେ ଗୁପଚୁପ କରି ଖାଇ ଦେଇଛୁ ବଢ଼ିଆ।
ତେଲ ନାହିଁ ବେ।
ଅଧ କିଲୋ ନହେଲେ।
ୱାଓ।
ବ୍ଲଗ୍ କଲଣି?
क्या चीज है वो, କେତେ ସୁନ୍ଦର ଦେଖାଯାଉଛି।
ଏଥିରେ ବ୍ଲଗ୍ କରିସାରିଲେଣି?
ଆଉ
ନେଇଯିବି ସେତେ ସେ ଫୋନକୁ।
ଆଡ଼େ ଝୋଳ ଦେ।
ପଲିସ୍ କରିଦିଅ, ନହେଲେ ପୁରା ଫିକା ହେଇଯିବ। ମଝିରେ ଅଧା ପୁରା।
ଖାଇବୁ, ଖାଇବୁ?
ଆଉ ଶୁଙ୍ଘିବ।
ତୁ ଭଲ ଖାଉଛୁ।
ଆ ରାଗ ଏମିତିଆ, ଖଟା ଏମିତିଆ ବି ବଢ଼ିଆ ହେଇଛି।
ନେବି ଏଥର 2 ଖଣ୍ଡ।
ଭାତ ସବୁ ଉଠିଯିବ ବଢ଼ିଆ।
ବଡ଼କୁ ମାଗି ଜାଣିଛୁ।
ବଡ଼ ଭାଇ କରିଥିଲା।
ଆମ ପାଇଁ ଏମିତି ଥିଲା ନା କଣ?
ଖାଇବା।
ହଉଛି 2 ବର୍ଷ ନାହିଁ।
ଏବେ ଆଉ ଗୋଟେ ଅଛି, ଦେଖିଲେ ନା? ଏବେ ଏଇଟା ଗୋଟେ ଅଛି ନା କଣ? ଆଜି ବାହାରିବନି। ପକା।
ଗାଡ଼ି ଭାଙ୍ଗିଯିବ।
ସେ ଯେତିକି ଛାଡ଼ି ଯାଇଛି ସେତିକି ଆଣେ। କଲି କିନ୍ତୁ ଦାଢ଼ ନାହିଁ, କାଟିବାକୁ ଭାରି ଇଏ ହେଉଛି।
ଚାଲ, ଦାଡ଼ କରିଦେ ଆଣିଆ।
ଦେଖୁଛି।
ଭଲ ନାଚିଲୁ ଯେ ନଣ୍ଡଲୁ। ଆଉ ଆଉ ଏଠି ଆଉ ଗୋଟେ ନାଚିଦବା। ହଁ, ଗାଧୁଆ ଶୋଇବୁ। ବଢ଼ିଆ ଲାଗୁଛି ନା? ପିଇଦେ ମ।
ହଁ, ଖାଇଦେ। ତାକୁ ଦେଖ, ସେ କ'ଣ କରୁଛି।
ଏ।
ନନା, ଶୁଭିଲାନି, ଆଉ ଥରେ କହ। କ'ଣ କହିଲୁ? କ'ଣ କହିବେ କହ।
ମଙ୍କି କୁଆଡ଼େ ଗଲା?
କିଏ?
ତୁ।
ମୁଁ କାଲି ଗୋଟାଏ କେତେ କଷ୍ଟରେ କାଟିକିରି ଖାଇବି ସେଇ ଯୋଉ ଇଏ ତାର।
ଛି ଛି ଛି।
ଇଏ ବେପାରୀ।
ହଁ, ବେଶୀ ଖେଳିବ ବାସ୍ ଯୋଉ ତେନ୍ଦୁଲକର ବାବୁ ଖେଳିବନୁ।
ରୋଜାଲିନ କତିକି ଯିବ। ଆମର ଇଏ କୋଉଠି?
ବାବୁ, କ'ଣ ତ ବାବୁ, ତ ଗର୍ଲଫ୍ରେଣ୍ଡ ନା କ'ଣ ବାବୁ?
ଏଇ।
କହ। ଏଇ ଏଟକା କ'ଣ କ'ଣ ଦଲ? ହଁ।
ଆଳିଆ।
ଗଛରେ ପଣସ ହେଇଛି। ଓହୋ, ଆଉ କଷି ନାହିଁ? କଷି ଗୋଟାଏ ଦେଇଥିଲା।
ସିଏ ଦବ କଣ, ମୁଁ ଆଣିଥିଲି ନା।
ଆମକୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, କମେଣ୍ଟରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ ବି କରିବେ।